ପ୍ରମୋଦ ମଲ୍ଲିକ ଜିନ୍ଦାବାଦ। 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 ବିଜୁ ପଟ୍ଟନାୟକ ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ।
ନିଆଳି ମାଟିରେ ସ୍ଥାଣୁତା ଆଉ ଚଳିବ ନାହିଁ। ନିଆଳି ମାଟିରେ ପକ୍ଷପାତୀ ଶାସନ ଚଳିବ ନାହିଁ। ନିଆଳି ମାଟିରେ ସ୍ଥାଣୁ ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ପ୍ରମୋଦ ବାବୁ ଆଗେଇ ଚାଲ। ନିଆଳି ମାଟି ସ୍ୱାଗତ କରେ ପ୍ରମୋଦ ବାବୁ ଆଗେଇ ଚାଲ। ଆଗେଇ ଚାଲ, ଆଗେଇ ଚାଲ। ନିଆଳି ମାଟି ସ୍ୱାଗତ କରେ ପ୍ରମୋଦ ମଲ୍ଲିକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନିଆଳି ମାଟି ସ୍ୱାଗତ କରେ ପ୍ରମୋଦ ମଲ୍ଲିକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପ୍ରମୋଦ ମଲ୍ଲିକ ଜିନ୍ଦାବାଦ। Welcome, welcome, Professor Pramod Mallick, welcome.
Doctor Pramod Mallick, ନବୀନ ପଟ୍ଟନାୟକ, ଡକ୍ଟର ପ୍ରମୋଦ ମଲ୍ଲିକ। ନିଆଳି ପ୍ରଶାସନ ସ୍ଥାଣୁ ସରକାର ହାୟ ହାୟ। ହାୟ ହାୟ। ହାୟ। ପ୍ରମୋଦ ମଲ୍ଲିକ ଜିନ୍ଦାବାଦ। ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ନିଆଳି ପ୍ରଶାସନ ହାୟ ହାୟ। ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ଆହ୍ୱାନକ୍ରମେ ଆଜି ନିଆଳି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ଜନ ଆନ୍ଦୋଳନ କରାଯାଇଥିଲା। ଆନ୍ଦୋଳନର ମୁଖ୍ୟ ପ୍ରସଙ୍ଗ ଥିଲା ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା, ପ୍ରଶାସନର ସ୍ଥାଣୁତା, ପକ୍ଷପାତିତା, ନିର୍ଦ୍ଦିଷ୍ଟ ଦଳର ନେତା ଓ କର୍ମୀଙ୍କ ଚାପରେ ସରକାରୀ କାର୍ଯ୍ୟରେ ଅନିୟମିତତା ଇତ୍ୟାଦି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ବିଡିଓଙ୍କୁ ଭେଟି ଦାବିପତ୍ର ଦେବା ସହ ବିଭିନ୍ନ ପ୍ରସଙ୍ଗ ନେଇ ଦେଢ଼ ଘଣ୍ଟା ଧରି ଆଲୋଚନା କରିଥିଲେ।
ତାହେଲେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଅଶାନ୍ତି ଆନ୍ଦୋଳନରେ ପରିଣତ ହେବ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଅଶାନ୍ତି ଆନ୍ଦୋଳନରେ ପରିଣତ ହେବ। ମୁଁ ନିବେଦନ କରିବି, আমার ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ମାନିବ, ଲଢ଼େଇ ହେବ। ତୁମର ଆମର ଲଢ଼େଇ ହେବ। ରାଜରାସ୍ତାରେ ଲଢ଼େଇ ହେବ। ଲଢ଼େଇ ହେବ। ଭିତରେ ଲଢ଼େଇ ହେବ। আমার ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଶୁଣନ୍ତୁ, ଆମେ ବିଡିଓ ଅଛନ୍ତି ତ, ବିଡିଓଙ୍କୁ ଡାକୁନାହାନ୍ତି କି? ଆସନ୍ତୁ, ବିଡିଓଙ୍କୁ ଡାକ, ବିଡିଓଙ୍କୁ ଡାକୁନ, ବିଡିଓଙ୍କୁ ଆସନ୍ତୁ, ବିଡିଓ ଆସିବେ, ଏଇଠି ଅଛନ୍ତି, ଆସିବେ। ଆମେ ଆପଣମାନଙ୍କୁ ଆସନ୍ତୁ। ଶାନ୍ତିପୂର୍ଣ୍ଣ। আমার ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। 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 ଯଦି ନ ମାନିବ, ନିଆଁ ଜଳିବ।
ରାଜରାସ୍ତାରେ ଲଢ଼େଇ ହେବ, ବ୍ଲକ ଆସିଲେ ଲଢ଼େଇ ହେବ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଏଠି ମାନ୍ୟବର ପୂର୍ବତନ ବିଧାୟକ, ତିନି ତିନି ଥରର ପୂର୍ବତନ ବିଧାୟକ ଧାରଣାରେ ବସିଛନ୍ତି, ତାକୁ ସମ୍ମାନ ଦେବାକୁ ଆପଣ ବାଧ୍ୟ।
ଏ ସାଇଲେଣ୍ଟ।
ଆଜିର ଲଢ଼େଇ ସଫଳ ହେଲା, ଆଜିର ଲଢ଼େଇ ସଫଳ ହେଲା। ପ୍ରମୋଦ ମଲ୍ଲିକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆମ
ଶୁଣନ୍ତୁ, ବୟସ ଦୃଷ୍ଟିରୁ ତ ମାନେ ଆସନ୍ତୁ, ଆପଣ ଆସୁ ଆସୁ ବାବୁ। ମୁଁ ପ୍ରଫେସର, ମୁଁ ଡାକ୍ତର, officer. I work at decorum. First ହେଉଛି we should learn decorum.
ପ୍ରଶାସନ ସହିତ ଆଲୋଚନା ସଫଳ ହୋଇଥିବା ସୂଚନା ଦେଇଛନ୍ତି ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ।
ଆପଣ ଦେଖିଲେ ଆନ୍ଦୋଳନ ସ୍ଥଳରେ ଆଜି ସ୍ୱତଃପ୍ରବୃତ୍ତ ଭାବରେ କେତେ ସଂଖ୍ୟାରେ ପୁରୁଷ, ମହିଳା, ଯୁବକ, ଛାତ୍ର ସାମିଲ ହେଲେ, ତା ଆପଣ ଦେଖିଲେ। କାହିଁକି ଆନ୍ଦୋଳନ ଆମ ନଥିଲା କୌଣସି ପ୍ରଶାସନ ବିରୁଦ୍ଧରେ କୌଣସି କଟୁ ମନ୍ତବ୍ୟ ଦେବା ବା ତାଙ୍କୁ ଖରାପ ବ୍ୟବହାର କରିବା କିମ୍ବା ତାଙ୍କୁ କୌଣସି ପ୍ରକାର ଚାପର ସମ୍ମୁଖୀନ କରାଇବା। ଆମର ଆନ୍ଦୋଳନ ଥିଲା ନିଆଳିର ବିକାଶ କରିବା ପାଇଁ ଯେଉଁ ପ୍ରଥା ଚାଲିଥିଲା, ଯାହା ଚାଲୁ ରହି ଚାଲିଯାଏ, ତାକୁ ସୁଚାରୁ ରୂପେ ଚଳାଇବା ଏବଂ ପ୍ରଶାସନ ସଠିକ୍ ବାଟରେ ଯାଇ ବିନା ପକ୍ଷପାତିତାରେ, ବିନା ରାଜନେତାଙ୍କ ଚାପର ବଶବର୍ତ୍ତୀ ହୋଇ କୌଣସି କାର୍ଯ୍ୟ ନ କରୁ, ଯାହାକି ନିଆଳିର କ୍ଷତି ଘଟିବ ଏବଂ ନିଆଳି ଜନସାଧାରଣ ତା ବିଷୟରେ ଆନ୍ଦୋଳନ କରିବେ। ଯାହାକି 8 ମସିହା ନିଆଳି ବର୍ତ୍ତମାନ ଏକ ଆପଣମାନେ ଜାଣିଥିବେ, ନିଆଳିକି ଆସିବାକୁ ଅଫିସର ଡରୁଥିଲେ, ନିଆଳି ଆସିବାକୁ ଲୋକ ରହୁନଥିଲେ, ନିଆଳି ଅଫିସର ଆସିବା ପାଇଁ ଭୟ କରୁଥିଲେ। କିନ୍ତୁ ଏବେ ଯେଉଁମାନେ ଆସୁଛନ୍ତି ସେମାନେ ଯାଉନାହାନ୍ତି। କାହିଁକି? ନିଆଳି ଏକ ଶାନ୍ତିପ୍ରିୟ ନିର୍ବାଚନ ହୋଇସାରିଛି। ଯେଉଁ ଅରାଜକତା ଥିଲା, ଯେଉଁ ଗୁଣ୍ଡାଗିରି ଥିଲା, ଯେଉଁ ଟେଣ୍ଡର ଫିକ୍ସିଂ ଥିଲା, ତାହା ବର୍ତ୍ତମାନ ମୋ ସରକାର, ମୋ ନବୀନ ପଟ୍ଟନାୟକ ନେତୃତ୍ୱରେ ଚାଲିଥିବା ବିଜୁ ଜନତା ସରକାର ତାକୁ କଦାପି ବରଦାସ୍ତ କରିନି। ମୁଁ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀରେ ଆଉ ଅରାଜକତା ସୃଷ୍ଟି କରିବାକୁ ଦେଇନି, ଯାହାକି ବର୍ତ୍ତମାନ ପୁଣି ଏ 6 ମାସ ଭିତରେ ଆରମ୍ଭ ହେଲାଣି। ଆପଣ ଟେଣ୍ଡର କାମ ବିନା ଟେଣ୍ଡରରେ କୋଟି କୋଟି ଟଙ୍କା ହେଉଛି, କେଉଁଠୁ ବୁସ୍ କଟିଂ ଗୋଟେ ହେଉଛି, କ'ଣ ବୁସ୍ କଟିଂ ମୁଁ ଜାଣିନି। ସେଟା ନଖରାଠୁ ହେଉଛି ଆପଣ ପନିମାଳ ପର୍ଯ୍ୟନ୍ତ। ମଝିରେ ଜଣେ ସେଇ ଦଳର ଜଣେ କର୍ମୀ ସେ ତାକୁ ବନ୍ଦ କଲେ କେଉଁଠି, କାରଣ ରାଜ୍ୟସ୍ତରୀୟ କର୍ମୀ କେଉଁଠି ନା ତଲାରପୁର ପାଖରେ କୋଟିଏ ଟଙ୍କାର କାମ 20ଟି ସ୍ପିଡ଼ ହେଇଛି, 5 5 ଲକ୍ଷ କୋଟିଏ ଟଙ୍କାର କାମ ଜଣେ କରୁଛି। ଆପଣ ଥିଲେ ଦୁଇ ଦଣ୍ଡିଆ, ଆପଣ ଜାଣିଛନ୍ତି ଦଣ୍ଡିଆ ଶବ୍ଦ ଗୋଟେ ଆପଣ ଶୁଣିଥିବେ, ମୁଁ ଶୁଣିନି, ଜଣେ ଜଣେ ଶୁଣିଥିଲେ ନାହିଁ। ଏଇ ଦଣ୍ଡିଆ କହୁଥିଲା ସେ ଦଣ୍ଡିଆକୁ, ସେ ଦଣ୍ଡିଆ କହୁଥିଲା ଏ ଦଣ୍ଡିଆକୁ, ଏବଂ ତାଙ୍କ ଦୁଇ ଜଣ ଧର୍ମପତ୍ନୀ ବି ପ୍ରାର୍ଥୀ ହେଇଥିଲେ ନିଆଳି ପଞ୍ଚାୟତ ସମିତିର ଅଧ୍ୟକ୍ଷା ପାଇଁ, ହଁ ନା ନାହିଁ? 17 ମସିହାରେ, ହଁ ନା ନାହିଁ?
କ'ଣ କହୁଛୁ, ହଁ ନା ନାହିଁ? ଏବଂ ସେଇ ଦୁଇ ଦଣ୍ଡିଆ ବର୍ତ୍ତମାନ ବିକାଶ ପୁରୁଷ ହେଇକି ନିଆଳିକି ଆଗେଇବା ବସିଛନ୍ତି। ଦୁଇ ଦଣ୍ଡିଆ ଏକାଠି ହେଇଛନ୍ତି। ତେଣୁ ଦୁଇ ଦଣ୍ଡିଆ ଲୁଟିବେ କି ଦୁଇ ନିଆଳିକି ଉଦ୍ଧାର କରିବେ କି ବିକାଶକୁ ନେବେ? ତେଣୁ ଦୁଇ ଦଣ୍ଡିଆ ତାଙ୍କ ସାଙ୍ଗରେ ଆଉ ଜଣେ ବିକାଶ ପୁରୁଷ ମିଶିଛନ୍ତି। ସବୁ ତିନି ଦଣ୍ଡିଆ ଏକାଠି ହେଲେ ନିଆଳିକୁ କେଉଁ ପଥରେ ନେବେ, ତାକୁ ସେମାନେ ଯେଉଁ ବିଧାୟକ ବାଟ ସ୍ଥିର କରିବେ, ଆମର କିଛି କହିବାର ନାହିଁ। ଆଉ କ'ଣ ପଚାରୁଛ, ପଚାରୁନ।
ସାର୍, ଆଜି ଯୋଉ ଆପଣ ଯୋଉ ବର୍ତ୍ତମାନ ଗୋଟେ ବୈଠକ ବସିଥିଲା, ରୁଦ୍ରଦ୍ୱାର ବୈଠକ।
ନାଇଁ, ରୁଦ୍ଧଦ୍ୱାର ନାହିଁ। ଆପଣ ସମସ୍ତେ ଥିଲେ, ସେମାନଙ୍କର ସମସ୍ତ ପଞ୍ଚାୟତ ପ୍ରତିନିଧି, ଗୋଟେ ତା ଦ୍ୱାରା ଗୋଟେ କମିଟି, ଯାହାକି ଆମେ ଧନ୍ୟବାଦ ଦେବା ଗୋଷ୍ଠୀ ଉନ୍ନୟନ ଅଧିକାରୀକି, ସେ ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାଷାରେ ଆମ ସାଙ୍ଗରେ ଆଲୋଚନା କଲେ ଏବଂ ଯାହା ସବୁ ଆଲୋଚନା ହେଲା, ତା ଯାହା ଅଛି ଗଣତାନ୍ତ୍ରିକ ବ୍ୟବସ୍ଥା, ଗୋଟେ ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ କାହାର କ'ଣ କ୍ଷମତା, ପାର୍ଲାମେଣ୍ଟର କ'ଣ କ୍ଷମତା, ଆସେମ୍ବଲିର କ'ଣ କ୍ଷମତା, ଜିଲ୍ଲା ପରିଷଦର କ'ଣ କ୍ଷମତା, ପଞ୍ଚାୟତ ସମିତିର କ'ଣ କ୍ଷମତା, ସେ ବିଷୟରେ ଆମେ ସବିଶେଷ ଆଲୋଚନା କଲୁ ଏବଂ ସେ ଆମକୁ ପୂର୍ଣ୍ଣ ପ୍ରାଣରେ ସାହାଯ୍ୟ ମାନେ ସହାନୁଭୂତି ଦେଖେଇଲେ। ଏବଂ ଯାହା ସବୁ ସେ ଆଲୋଚନା ହେଲା, ସେ ତାକୁ କିଛି କାର୍ଯ୍ୟ ତାଙ୍କ ଅଜାଣତରେ ହେଇଯାଇଥିଲା, କିଛି ଭୁଲ ହେଇଯାଇଥିଲା, ତାକୁ ସେ ବର୍ତ୍ତମାନ ଆଉ ଥରେ ତାକୁ ତାର ତର୍ଜମା କରି ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନେଲେ ଏବଂ ଗୋଟେ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଆସନ୍ତା 8 ତାରିଖରେ ସମିତି ବସି ପରବର୍ତ୍ତୀ କାର୍ଯ୍ୟକ୍ରମ ବିଷୟରେ ନିଷ୍ପତ୍ତି ନିଆଯିବ। ଯେଉଁ କାମ ଗୁଡ଼ିକ ଚାଲିଥିଲା ଯେଉଁ ନିୟମରେ, ସେଇ ନିୟମରେ ଯେଉଁ ବ୍ୟତିକ୍ରମ ହୋଇଛି, ସେସବୁ କାର୍ଯ୍ୟ ଆଜିଠାରୁ ବନ୍ଦ ରହିବ ଏବଂ ସମିତିର ନିଷ୍ପତ୍ତି ସରିଲା ପରେ ଅଧ୍ୟକ୍ଷ ତାର ରହିଲେ ଅଧ୍ୟକ୍ଷ ଏବଂ ମେମ୍ବର ସେକ୍ରେଟାରୀ ରହିଲେ କିଏ? ବିଡ଼ିଓ ମହୋଦୟ। ଯେହେତୁ ପଞ୍ଚାୟତ ସମିତି ଚାଲିଛି, ପଞ୍ଚାୟତ ଚାଲିଛି, ଜିପିଓ ତାଙ୍କର ଆଉ ଜଣେ ମେମ୍ବର ଏବଂ ଟେକ୍ନିକାଲ ହିସାବରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ମେମ୍ବର ଆଉ ଜଣେ ମେମ୍ବର ଏବଂ 3 ଜଣ ସମିତି ସଭ୍ୟ ସଭ୍ୟା ଏବଂ 3 ଜଣ ସରପଞ୍ଚ ଏବଂ ଜଣେ ଜିଲ୍ଲା ପରିଷଦ, ଏଇ ଯେଉଁ କମିଟି 12 ଜଣଙ୍କୁ ନେଇ ହେବ, ସେ ବସି ସାରିଲା ପରେ ଯାହା ନିଷ୍ପତ୍ତି ନେବେ, ଅନ୍ୟ କାର୍ଯ୍ୟ ତାଙ୍କ ନିର୍ଦ୍ଦେଶ ଅନୁସାରେ ବିଭାଗ ଦ୍ୱାରା ପରିଚାଳନା ହେବ ଏବଂ ତା ନିଷ୍ପତ୍ତି ଏଇ କମିଟି ନେବ।
ଯଦି ସାର୍ ଏଟା ନହେଲା, ତାହେଲେ ଆଗାମୀ ଦିନ କ'ଣ ପୁଣି
ନ ହେବାର ସ୍ୱପ୍ନ ତ ଆମେ ଦେଖୁନୁ। ଯଦି ନହେଲା, ବାଧ୍ୟ ହେଇକି ପୁଣି ଆପଣ ଜାଣିଛନ୍ତି, ଆଜି ଯାଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଲୁ, ହୁଏତ ତା ଅଶାନ୍ତି ରୂପ ନେଇପାରିବେ, ତା ଦାୟୀ ପାଇଁ ଦାୟୀ ରହିବେ ସେଇମାନେ। ଆମ ସାଙ୍ଗେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଚରଣ କଲେ। ଯଦି କୌଣସି ବାହାର ଜଣେ କିଏ ପହଞ୍ଚିଲା, ଆମେ ତାକୁ କହିଲୁ ତୁ ପଳେଇ ଯାଅ, ଯେହେତୁ ଏଇଟା ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଉଛି। ଏବଂ ଆମକୁ ସେ ସହାନୁଭୂତି ଦେଖେଇଲେ, ଆମେ ବି ତାଙ୍କୁ ସହାନୁଭୂତି ଦେଖେଇଲୁ, ସସମ୍ମାନ ଆମେ ଆଲୋଚନା କଲୁ। ସେ ବି ରାଜି ହେଲେ। କେତେ ଗୁଡ଼ିଏ ଭୁଲ ହେଇଯାଇଛି ତା ଅଜାଣତରେ, ତାକୁ ସେ ପୁଣି ପୁନରାବୃତ୍ତି କରି ତାକୁ ଠିକ୍ ବାଟରେ ଆଣିବେ। ଆଉ ଯେଉଁ କାର୍ଯ୍ୟ ଯାହା ଯାହା ଅଛି, ତାକୁ ଏଇ କମିଟି ମାଧ୍ୟମରେ କରିବା ପାଇଁ, ଯେହେତୁ କମିଟିର ଅଧ୍ୟକ୍ଷରେ ସମସ୍ତ ଏକ୍ଜିକ୍ୟୁଟିଭ୍ ହେଡ଼୍ ଏବଂ ବିଡ଼ିଓ ରହିଲେ ଆଡମିନିଷ୍ଟ୍ରେଟିଭ୍ ହେଡ଼୍, ଏ ଦୁଇ ଜଣ ଏବଂ କମିଟି ବସି ଯାହା ସ୍ଥିର କରେ ସମିତିରେ, ସେ ଅନୁସାରେ କାର୍ଯ୍ୟ ହେବ। ସେଇଥିପାଇଁ ତ ଆମେ ଆଜି ଆନ୍ଦୋଳନ କରିଥିଲୁ। କିନ୍ତୁ ଆନ୍ଦୋଳନ କଲୁ ଆମେ, ଆନ୍ଦୋଳନ ଅର୍ଥ ନୁହେଁ ଯେ ଭଙ୍ଗାରୁଜା, ଗଣ୍ଡଗୋଳ, ବାଡ଼ିଆ ବାଡ଼ି, ସଜାସଜି ଏସବୁ। ଆନ୍ଦୋଳନ ପାଇଁ ସେ ରାଜି ହେଲେ, ଯାଉ ଆମେ ଧନ୍ୟବାଦ ଦେବା ବ୍ଲକ ପ୍ରଶାସନ। ଆମେ ତହସିଲ ତ ଯାଇନୁ, ତହସିଲ ବି ତା ମଧ୍ୟରେ ଆମେ ବାର୍ତ୍ତା ଦେଲୁ ଯେ ଆମେ ତାଙ୍କ ବିଷୟରେ ମଧ୍ୟ ଆଲୋଚନା କରୁଛୁ, ସେ ଏମିତି କୌଣସି ପକ୍ଷପାତ ନ କରନ୍ତି। ଏବଂ ବିଡ଼ିଓ ଆମକୁ ସଭାସ୍ଥଳକୁ ଡାକିକି ଆଣି ଆସିଲେ, ଧନ୍ୟବାଦ ଦେବା ତାଙ୍କର ଉଦାରତା ପାଇଁ। ସେ ଆମକୁ ଡାକିକି ଆଣିଥିଲେ, ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଲା ଏବଂ ଯାହା ଛଣିଲା ତା ମଧ୍ୟ ତାର କବିତା ନକଲ ସେ 3 ଦିନ ଭିତରେ ଦେବେ କାହାକୁ ନା ଆପଣଙ୍କର ଚେୟାରମ୍ୟାନକୁ। ଯାହା ଆମେ ଆଲୋଚନା କଲୁ, ଚେୟାରମ୍ୟାନ୍ ମଧ୍ୟ ଥିଲେ, କିଛି ଲୋକ ଆମର ଜନପ୍ରତିନିଧି ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଥିଲେ, ନିଆଳି ସରପଞ୍ଚ ଥିଲେ, ପଞ୍ଚାୟତ ସମିତିର ତାଙ୍କର ଯେଉଁ ଉପାଧ୍ୟକ୍ଷା ସେ ମଧ୍ୟ ଥିଲେ ଏବଂ ଆମର ନିଆଳି ସରପଞ୍ଚ ସେ ମଧ୍ୟ ଥିଲେ। ସମସ୍ତେ ବସି ନିଷ୍ପତ୍ତି ଯାହା ନିଆଗଲା, ତାହା ଲିଖିତ ଆକାରରେ ସେ ସମିତିର ଅଧ୍ୟକ୍ଷଙ୍କୁ ଦେବେ। ଆମେ ତାକୁ ଅବଗତ ହେବୁ ଏବଂ ସେ ଅନୁସାରେ ପଦକ୍ଷେପ ନହେଲେ ନେବେ ବୋଲି ଆଶା କରୁଛୁ। ଆମେ କାହିଁକି ସେ ତ କହୁଛୁ ହଁ ବୋଲି, ଆମେ କାହିଁକି ସେଟା ଆଉ ଏ କ'ଣ କରିବୁ?
NK Media, most trusted social media.